ଦେଖନ୍ତୁ, ମୋ ଉପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି ଆଉ ମୋ ମୁଣ୍ଡରେ ହାତ ରଖିଛନ୍ତି ଆଉ ମୋ ଉପରେ ଭରସା କରିଛନ୍ତି। ଆଉ ନିଶ୍ଚୟ ଏଥର ବିରତାପୁରରେ ଆମେ ବାଜିମାତ କରିବା, ଏ ତ କିନ୍ତୁ ପରନ୍ତୁ କିଛି ନାହିଁ। ଆଉ ମୋ ବାପାଙ୍କର ବି ଆଶୀର୍ବାଦ ଅଛି, ତାଙ୍କର ଅବଦାନ ଅଛି କି ମୁଁ ମୋ ପରିଚୟଟା ସୃଷ୍ଟି କରିପାରିଛି। ଆଉ ନିଶ୍ଚୟ ଏଥର ବିରତାପୁରରେ ଆମେ ପ୍ରଥମ ଥର ଶଙ୍ଖ ସେଇଠି ନିଶ୍ଚୟ ବାଜିବ।
ଆଜ୍ଞା, କ'ଣ କହିଲେ ଆଜି?
ଆଜି ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ଗୁରୁ ମନ୍ତ୍ର ଦେଲେ କି କେମିତି କ'ଣ କରିବାର ଅଛି ଆଉ ଏବଂ ଆଶୀର୍ବାଦ ବି ତାଙ୍କର ଦେଲେ।
କହିଲେ କ'ଣ? ଗୁରୁମନ୍ତ୍ର କ'ଣ କହିଲେ?
ଗୁରୁମନ୍ତ୍ର କହିଲେ କି ଲୋକଙ୍କ ପାଖରେ ଯାଆନ୍ତୁ ଆଉ ତାଙ୍କର ଯେ ବିକାଶର ବାର୍ତ୍ତା ଅଛି ସେଇଟା ସମସ୍ତ ପୁରା ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ ଆଉ ତାଙ୍କର ଯାହା ବି ଅଛି ବିକାଶର ବାର୍ତ୍ତା ସେଇଟା ପହଞ୍ଚାନ୍ତୁ। ଏଇଟା କିଛି ଚ୍ୟାଲେଞ୍ଜ ନାହିଁ, କାହିଁକି 2019ରେ ମୁଁ ପ୍ରଥମ ଥର ଲଢ଼ିଥିଲି, ମୁଁ ଏକ୍ସପିରିଏନ୍ସ ନଥିଲି, କିନ୍ତୁ 5 ବର୍ଷ ମୁଁ ପୁରା ସବୁ ଜାଗାରେ ବୁଲିଛି, ଲୋକଙ୍କ ଦୁଃଖ ସୁଖରେ ଠିଆ ହେଇଛି। ଆଉ ଲୋକମାନେ ସେ ସମୟରେ ଚିହ୍ନି ନଥିଲେ, କିନ୍ତୁ ଏବେ ମୋତେ ଚିହ୍ନିଛନ୍ତି। ଆଉ ମୁଁ ନିଜେ ପରିଚୟତା ସୃଷ୍ଟି କରିଛି। ଆଉ ମୋ ବାପାଙ୍କର ବି ଆଶୀର୍ବାଦ ଅଛି ଏବଂ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇକରି ମୁଁ ନିଶ୍ଚୟ ଏଥର ବିଜୟ ହେବେ।
ବିଜେଡି କର୍ମୀଙ୍କ ସହଯୋଗ ମିଳିବ ତ ଆପଣଙ୍କୁ?
ନିଶ୍ଚୟ। ଦେଖନ୍ତୁ, ଏ ପାର୍ଟି ଗୋଟେ ଡେକୋରମ୍, ଗୋଟେ ଡିସିପ୍ଲିନ୍ ମ୍ୟାନରରେ ଚାଲେ। ଆଉ ଆମର ସୁପ୍ରିମୋଙ୍କର ଯାହା ବି ଆଦେଶ ଆଉ ତାଙ୍କର ଯାହା ବି ନିର୍ଦ୍ଦେଶ ଥିବ ନିଶ୍ଚୟ ସମସ୍ତେ ମାନିବେ। ଆଉ ଏଥର ନିଶ୍ଚୟ ଆମର ବିରତାପୁରରେ ଶଙ୍ଖ ବାଜିବ।